ରସୁଲଗଡ଼ରେ ଯେଉଁ କେସ୍, ବିଶେଷ ଭାବରେ ଯେଉଁ ଗୋଟିଏ ପୁରୀ ବାଇପାସ୍ ରୋଡ଼ରେ ଗୋଟିଏ ଡକାୟତି ହେଇଥିଲା ସନ୍ଧ୍ୟାବେଳେ, ତାପରେ ମଧ୍ୟ ଜଣେ ହୋଟେଲ ମାଲିକଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା। ଏହାପରେ ମଧ୍ୟ ଟିକେ ଜନ ଅସନ୍ତୋଷ ହେଇଥିଲା ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ତ୍ୱରାନ୍ୱିତ ପଦକ୍ଷେପ ନେଉଛୁ ଏବଂ ଆକ୍ୟୁଜମାନଙ୍କୁ ଧରିବୁ। ଏବଂ ଆମର ସ୍କ୍ୱାଡ୍, ସ୍ପେଶାଲ ସ୍କ୍ୱାଡ୍ ଅଫିସରମାନେ ସବୁ ଲାଗିଥିଲେ ଏବଂ ଆମେ ସେ ଏଣ୍ଟାୟାର ଗ୍ୟାଙ୍ଗକୁ ଠାବ କରିପାରିଛୁ। କାଲି ସେଥିରୁ ଦୁଇ ଜଣ, ଯେତେବେଳେ ଆମକୁ ଠିକଣା ମିଳିଥିଲା, ସଠିକ୍ ଖବର ମିଳିଥିଲା, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ମଧ୍ୟ ଅଛନ୍ତି ଏବଂ କିଛି ଯୋଜନା କରୁଛନ୍ତି କ୍ରାଇମ୍ କରିବା ପାଇଁ, ସେତେବେଳେ ପୁଲିସ ପହଞ୍ଚିଥିଲେ ଆମର, ଯେଉଁମାନେ ତାଙ୍କୁ 3 ଦିନ ହେଲା ତାଙ୍କ ପଛରେ ଅଛନ୍ତି ବା ତାଙ୍କୁ ସେମାନେ ଠାବ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ଯାହାଫଳରେ ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ଆହତ ହେଇଛନ୍ତି ଏବଂ ସେମାନଙ୍କର ସମ୍ପୃକ୍ତି ଅଛି ସେଇ କେସ୍ରେ। ତା ଛଡ଼ା ମଧ୍ୟ ପୂର୍ବରୁ ଗୁଡ଼ାଏ କେସ୍ ଆମେ ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ସଲ୍ଭ କରିପାରିନଥିଲୁ, ଅନଡିଟେକ୍ଟେଡ୍ ଥିଲା, ସେଥିରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି। ଏ ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବରେ ଠାବ ହୋଇସାରିଲାଣି। ଆମେ ଯେଉଁ ପ୍ରଥମରୁ କହୁଥିଲୁ ବାହାରୁ ସେମାନେ ଆସୁଛନ୍ତି, କାରଣ ଏଇ ଯେଉଁ ଦୁଇ ଜଣ, ଏମାନଙ୍କର ଜଣଙ୍କର ଘର ଆଠଗଡ଼ ଏବଂ ଜଣଙ୍କର ଘର ସୋର, ଏବଂ ଆମେ ଜାଣିସାରିଲୁଣି ଗ୍ୟାଙ୍ଗରେ କେଉଁମାନେ ଅଛନ୍ତି ଏବଂ ସେମାନଙ୍କୁ ଅନ୍ୟ ଯେଉଁମାନେ ଗ୍ୟାଙ୍ଗ ମେମ୍ବର ଅଛନ୍ତି ଖୁବ୍ ଶୀଘ୍ର ଧରାଯିବ ଏବଂ ଯେତେ ପ୍ରପର୍ଟି ଇତ୍ୟାଦି ଯଦି କିଛି ହେବ। ୟା ଭିତରେ ମୋର କହିବା କଥା, ଯେଉଁ ମୋବାଇଲ ଫୋନ୍ ମଧ୍ୟ ନେଇଥିଲେ, ସେ ମୋବାଇଲ ଫୋନ୍ ମଧ୍ୟ ସେ ଯେଉଁ ଗାଡ଼ିରେ ଆଜି ଥିଲେ, ଯେଉଁଠି ଏନକାଉଣ୍ଟର ହେଇଥିଲା, ସେଥିରୁ ମଧ୍ୟ ଗୋଟେ ମିଳିଛି ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଇନଭେଷ୍ଟିଗେସନ୍ ଚାଲିଛି। ସେ ଦୃଷ୍ଟିରୁ ମୁଁ ଅଧିକା କହିବାକୁ ଚାହୁଁନି, କିନ୍ତୁ ମୁଁ ଏତିକି କହିପାରିବି, ଏମାନେ ଏଇ ଯେଉଁ ବଡ଼ ଗ୍ୟାଙ୍ଗଟି ପୂର୍ବରୁ ମଧ୍ୟ ଅନେକ କେସ୍ କରେଇଥିଲେ। ଏବେ ଯେଉଁ କେସ୍ ହେଇଥିଲା ତା ଦେହରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି ଏବଂ ପୁଲିସ ସେଥିରୁ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଆରେଷ୍ଟ କରିଛି। ତା ଛଡ଼ା ମଧ୍ୟ ଅନ୍ୟମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଗିରଫ କରିବୁ ଏବଂ ପୁଲିସ ହେଫାଜତକୁ ଆଣିବୁ।